ଗୋଧସରେ ବୈଶାଖ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ସୁନାବେଡ଼ା ଅଭୟାରଣ୍ୟ ପରିବେଷ୍ଟିତ ଭରୁଆମୁଣ୍ଡା ପଞ୍ଚାୟତର ଗୋଧସଠାରେ ବୈଶାଖୀ ମେଳା ମହାସମାରୋହରେ ପାଳନ ହୋଇଯାଇଛି। ଏହି ମେଳାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଥାଏ। ଏହି ମେଳାରେ ଓଡ଼ିଶା ସମେତ ସୀମାନ୍ତ ଛତିଶଗଡ଼ରୁ ବହୁ ଶ୍ରଦ୍ଧାଳୁ ଆସି ଗୋଧସରେ ଥିବା ଶୈବପୀଠରେ ପୂଜା ଅର୍ଚ୍ଚନା କରିବା ସହ ଜଳପ୍ରପାତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ମନୋରଞ୍ଜନ ପାଇଁ ଛତିଶଗଡ଼ର ଗରିୟାବନ୍ଦରୁ ପୂର୍ଣ୍ଣିମା ନାଗବଂଶୀଙ୍କ ପଣ୍ଡୱାନା ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ଏହି ନାଚ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଭଣ୍ଡାରା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୋଧସ ଜଳପ୍ରପାତର ବିକାଶ ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
Nuapada କୁରୁମପୁରୀ ନୁଆଇଛେ ଗୋଧସ ମେଲା ଦେଖବାର୍ ଲାଗି। ବୈଶାଖ ପୂର୍ଣ୍ଣିମା ମେଲା ହେସି। ଏନ୍ତା ପାହାଡ଼ ଉପରେ ଶିବ ମନ୍ଦିର, ହନୁମାନ ମନ୍ଦିର ଅଛେ ବୋଲିକରି ନାଇଁ ଜାନିଥି। ଏତ୍କି ଦୂର ଆସିକରି ଆମକେ ବହୁତ ଖୁସ ଲାଗଲା। ଏବେ ଦୁନିଆ ଲୋକ ମାନେ ଅଛନ୍, ଜଙ୍ଗଲ ପାହାଡ଼ ପର୍ବତ ସବୁ ଦେଖୁଛନ୍, ବହୁତ ଖୁସ ଲାଗୁଛେ। ଭିଡ଼ ବହୁତ ଅଛେ। ଏବେ ରାତି ନେ ମେଲା ହେବା ଭଲ ଲାଗୁଛେ। ବହୁତ ଭିଡ଼ ମେଲା ପରେ ଏବେ କମ ଅଛେ। ଦେଖିକରି ଖୁସ ଲାଗୁଛେ ଆଜ୍ଞା ଏବେ।
ପୁରା ପରିବାର ସାଙ୍ଗେ?
ଆଜ୍ଞା।
କାର କାର ସାଙ୍ଗେ ଆସିଛନ୍?
ଆଜ୍ଞା, ମୋର୍ ସ୍ୱାମୀ ସାଙ୍ଗେ ଅଛେ, ମୋର୍ ଛୁଆ ପିଲା ସବୁ ଆସିଛନ୍। ବହୁତ ଖୁସ ଲାଗୁଛେ ଆମକେ ଦେଖିକରି।
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ବୈଶାଖୀ ପୂର୍ଣ୍ଣିମା ଉପଲକ୍ଷେ ଏବେ ମେଲାର ଆୟୋଜନ କରାଯାଏ ଆଉ ଆଜି ବି ହଜାର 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 ଲୋକମାନେ ସଂଖ୍ୟାରେ ଆସିକରି ଏହି ମେଲାରେ ସମ୍ମିଳିତ ହେଇଛନ୍। ଇ ଗୋଧସ ଯାହାକି ଆପଣ ଜାଣିଛନ୍, ଯେନ୍ତା ଆମର ପତୁରା ପରେ ଗୋଧଜ ବି ନାମ ରହିଛି। ଗୋଧସ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରୁ ବି ଆମେ ଡେଭଲପ୍ କରିବା ପାଇଁ ପ୍ରସ୍ତାବ ଦେଇସାରିଛୁ। और ଇନେ ଧୀରେ ଧୀରେ ଏବେ ରୋଡ଼ ପାଇଁ ପଇସା ଦିଆହେଇଥିଲା, କମ୍ୟୁନିଟି ହଲ୍ ପାଇଁ ପଇସା ଦିଆହେଇଥିଲା। ଏବେ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିବା ପାଇଁ 10 ଲକ୍ଷ ଟଙ୍କା ବ୍ଲକରୁ ଦିଆହେଇଛି। ଏବଂ ଏବେ ଗୋଟେ ଯେନ୍ତା ପତୁରାରେ welcome gate ଅଛେ, ସେଇଭଳିଆ ଗୋଟେ ଗେଟ୍ ପାଇଁ ମୁଁ ଏବେ MLA ଫଣ୍ଡରୁ ଆଜି କଲେକ୍ଟରକୁ ଅନୁମୋଦନ କରିଛି 2 ଲକ୍ଷ ଟଙ୍କା, ଯାହା ବହୁତ ଦିନ କହିଥିଲି। ତ ଗୋଟେ ଲୋକମାନେ ଜାଣିପାରିବେ କି ଏଇଟା ଗୋଧଜ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ, ସେଟା ଭଲ ଗୋଟେ ବଡ଼ ଆକାରର ଗେଟ୍ 2 ଲକ୍ଷ ଟଙ୍କାର ସେନେ ନିର୍ମାଣ ହେବା। ଆଉ ବି ଯାହା କମିଟି ନିର୍ଦ୍ଦେଶ ଦେବେ ଏହି ସ୍ଥଳକୁ ଆଗେଇ ବଢ଼ାଇବା ପାଇଁ, ରମଣୀୟ କରିବା ପାଇଁ, ସୁବିଧା କରିବା ପାଇଁ, ଆମେ ନିଶ୍ଚିତ ଭାବେ ଏହାକୁ ଦେଇ ଅନୁମୋଦନ କରିକରି ଏହାକୁ ଗୋଟେ ଭଲ ସ୍ଥାନ ଲୋକଙ୍କୁ ବୁଲିବା ପାଇଁ ବି କରିବା ପାଇଁ ଆମେ ଚେଷ୍ଟା କରିବା।
ଘଞ୍ଚ ଜଙ୍ଗଲ ଭିତରେ ଏଭଳିଆ କମେ।
ଦେଖନ୍ତୁ, ଏଇଟା ଗୋଟେ ପରମ୍ପରା ରହିଛି। ଗୋଟେ ଆଦିବାସୀ ଅଞ୍ଚଳ ଭରୁଆମୁଡ଼ା ପଞ୍ଚାୟତ, ଆପଣ ଯାଇକି ପୁରା ଆଦିବାସୀ ଅଞ୍ଚଳ और ସେମାନଙ୍କର ଗୋଟେ ପରମ୍ପରା ହିସାବରୁ ଜଙ୍ଗଲ ଭିତରେ ଏବେ ବହୁତ ଖୋଲି ଗାଁ ଯାଇଥିଲି। ରାନୀ ମାସ ମେଲା ବି ଜଙ୍ଗଲ ଭିତରେ ଆୟୋଜନ ହେଉଛି। ଏମାନଙ୍କର ଯାହା ପରମ୍ପରା ରହିଛି, ସେ ପରମ୍ପରାରେ ଆମକୁ ମାନ୍ୟତା ଦେବାର ଅଛି ଆଉ ଲୋକମାନେ ଆଗ୍ରହୀ ହେଇକରି ଉତ୍ସାହପୂର୍ବକ ଆସିକରି ମେଲାରେ ଯୋଗଦାନ କରୁଛନ୍, ସଫଳ କରୁଛନ୍। ଧନ୍ୟବାଦ।
ପ୍ରତିବର୍ଷ ଭଳି ସାର୍ ଏ ବର୍ଷ ମଧ୍ୟ ଗୋଧସର ବୈଶାଖ ପୂର୍ଣ୍ଣିମା ମେଳା ହେଉଛି ଏବଂ ବହୁତ ଲୋକ ଜନସମାଗମ ଅଛନ୍ତି ଆଉ ଦୋକାନ ବଜାର ବି ସବୁ ଲାଗିଛି ସାର୍। ଆଉ ଚାରିଆଡ଼େ ସବୁ ରାସ୍ତା ବାଟଘାଟ ସବୁ ଠିକ୍ଠାକ୍ ଅଛି ଆଉ ଲୋକେ ବହୁତ ଖୁସିରେ ଯିବା ଆସିବା କରୁଛନ୍ତି। ଶିବ ଭଗବାନ ମନ୍ଦିରରେ ପୂଜା ଚାଲିଛି ଏବଂ ସେଠି ଭଣ୍ଡାରରେ ବି ଅଛି। ଲୋକ ଦୋକାନ ବଜାର ବୁଲୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି ଆଉ ଠିକ୍ଠାକ୍ ଅଛି ସାର୍। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଧସରେ ଏଇ ବୈଶାଖ ପୂର୍ଣ୍ଣିମା ମେଳା ଭଲ ଭାବରେ ପାଳିତ ହେଉଛି। ଆଉ ପୋଲିସ ପ୍ରଶାସନର ହିସାବରେ ସାର୍, ପୋଲିସ ଚାରିଆଡ଼େ ଆମର ପୋଲିସ ଡ୍ୟୁଟି ପତ୍ର ସବୁ ଲାଗିଛୁ ଆମେ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଆସିଛନ୍ତି, ଆଡ଼ିସନାଲ୍ ତହସିଲଦାର ନୂଆପଡ଼ା ମଧ୍ୟ ଆସିଛନ୍ତି ଏବଂ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି ଏବଂ ଭଲରେ ପୂଜା ପର୍ବ ଚାଲିଛି ସାର୍। ଆଜି ସକାଳ 5, 6ଟାରୁ ଆରମ୍ଭ ହେଇଛି, ସନ୍ଧ୍ୟା 6ଟା ଯାଏଁ ଚାଲିବ। ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ଭଲ ଅଛି ସାର୍।